ହାଇ, ନମସ୍କାର। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର, ଛାଡଖାଇ ଆଜି। ଆଉ ଛାଡଖାଇ ମାନେ ଜାଣି ବୁଝିପାରୁଥିବେ ଆପଣମାନେ। ଆଉ ସମସ୍ତଙ୍କ ଘରେ ଆଜି ନନଭେଜ୍ ବନିବ। ଆଉ ଆକ୍ଚୁଆଲି ଗୋଟେ କଥା ହେଉଛି, ଆମର ହେଉଛି ମାଛରେ ଛାଡଖାଇ କରନ୍ତି। ଆଉ ଆପଣମାନଙ୍କ ପଟେ ଯେଉଁମାନେ ଦେଖିବେ ମୋ ବ୍ଲଗ୍, ଆପଣମାନେ କହିବେ ଆପଣଙ୍କର କେଉଁଥିରେ କରନ୍ତି। ନନଭେଜ୍ ତ କୁହନ୍ତି ଛାଡଖାଇ ଯେଉଁଟା ଖାଇଲେ ଚଳିବ, ବଟ୍ ଆମ ପଟେ କୁହନ୍ତି ମାଛରେ ହିଁ ଛାଡଖାଇ ହେବ। ଆକ୍ଚୁଆଲି ଏ ରିଜିନ୍ କ'ଣ ମୁଁ ଜାଣିନି, ବଟ୍ ମାନୁଛି ଆଉ। ମୁଁ ଏବେ ଯିବି ମାର୍କେଟ। ଆଉ ମାଛରେ ଛାଡଖାଇ କରନ୍ତି ମାନେ ମାଛ ବି ଆଣିବି। ଆଉ ମୋର ଇଚ୍ଛା କିନ୍ତୁ ଚିକେନ୍ ଖାଇବାକୁ। ଆଉ ଚିକେନ୍ ମୋର ବହୁତ ଫେଭରାଇଟ୍, ମାନେ ମୋ ପୁଅ ଝିଅଙ୍କ, ପୁଅର ଆଉ ମୋର ଦୁଇ ଜଣଙ୍କର ଚିକେନ୍ ଫେଭରାଇଟ୍। ଆଉ ମୋ ଝିଅ ଆଉ ମୋ ହଜବେଣ୍ଡଙ୍କର ମାଛ, ମାଛ ବୋଲି ଚିଙ୍ଗୁଡ଼ି ମାଛ। ଆଉ ତ ମୁଁ ଏବେ ଯିବି, ଏଠି ଲୋକାଲ୍ ମାର୍କେଟରେ ଚିଙ୍ଗୁଡ଼ି ମିଳେନି, ତ ମୁଁ ବଡ଼ ମାଛ କିଛି ଆଣିବି ଆଉ ଚିକେନ୍ ନେଇକି ଆସିବି, ଯେଉଁଟାକି ଦୁଇଟା ମୁଁ ଆଜି ତିଆରି କରିବି, ଯେଉଁଟାକି ତା ରେସିପି ଆପଣମାନଙ୍କ ସହିତ ପ୍ରପର୍ ସେୟାର କରିବି। ଏବେ ଟାଇମ୍ ହେଇଗଲାଣି 11:15, କାହିଁକିନା ମୋ କାମ ତ କେତେବେଳୁ ସରିଲାଣି, 9:30 10ଟା ବେଳୁ ସରିଲାଣି। ବଟ୍ ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମା ବ୍ଲଗ୍ଟା ମୁଁ ଆଜି ପୋଷ୍ଟ କରିବି, ତ ସେଇଟା ଏଡ଼ିଟିଂ କରୁଥିଲି। ଏଡ଼ିଟିଂ ସାରିକି ଏବେ ଜଷ୍ଟ ପବ୍ଲିଶ କରିବି। ଟାଇମ୍ ମାନେ ଏକ୍ସପୋର୍ଟ ହେଉଛି, ତାପରେ ମୁଁ ପବ୍ଲିଶ କରିବି। ଆଉ ତ ପବ୍ଲିଶ ହେଉଥିଲା ନା ଏକ୍ସପୋର୍ଟ ହେଉଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଯଦି କଥା ହେଇଯାଏ, ତାପରେ ମୁଁ ଯିବି ମାର୍କେଟ। ମାର୍କେଟରୁ ଆସିଲେ ମୁଁ ରୋଷେଇ କରିବି, ଆଉ ଯେଉଁଟାକି ଆପଣମାନଙ୍କ ସହିତ ମୁଁ ପ୍ରପର୍ ରେସିପି ସେୟାର କରିବି। ତ ଆପଣମାନଙ୍କ ଘରେ ଆଜି ସବୁ କ'ଣ ତିଆରି ହେଉଛି ଛାଡଖାଇରେ, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆଗକୁ ଦେଖନ୍ତୁ, ମୋର ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ। ମୁଁ ବହୁତ ସାରା ଭାବିକି ରଖିଛି, ଏଇଟା ସେୟାର କରିବି, ସେଇଟା ସେୟାର କରିବି, ଏମିତି ଭିଡ଼ିଓ କରିବି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି ଗୋଟେ କରନ୍ତୁ, ଯେଉଁଟାକି ମୋତେ ବହୁତ ଭଲ ଲାଗିବ। ଆଉ ମୁଁ ନିଜକୁ ନିଜେ ବହୁତ ଖୁସି ହେବି ଯେ ହଁ, ଯାହା ହଉ ମୋ ଭିଡ଼ିଓ ଏମାନଙ୍କୁ ଭଲ ଲାଗୁଛି, ଲାଇକ୍ କରୁଛନ୍ତି। ଆଉ ଯଦି ଭୁଲ ବି କିଛି ହେଉଛି, ତାହେଲେ ଭୁଲ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ, ଯେଉଁଟାକି ମୁଁ କରେକ୍ଟ ନିଶ୍ଚୟ କରିବି। ଆଉ ମଣିଷ ମାତ୍ରକେ ତ ଭୁଲ। ଆଉ ମୁଁ ଏମିତି, ହଁ, ମୁଁ ମ୍ୟାରେଡ଼ ଓମେନ୍ ଅଛି, ହଁ, ମୁଁ କିଛି ଜାଣିଛି, ତା ମାନେ ନୁହେଁ ଯେ ମୁଁ ସବୁ ଜାଣିଯାଇଛି। କେହି ସବୁ ଜାଣିନଥାନ୍ତି, ସବୁବେଳେ କିଛି ନା କିଛି ଶିଖିବାକୁ ପଡ଼େ ସମସ୍ତଙ୍କୁ। ଆଉ ତ ପ୍ଲିଜ୍ ଆପଣମାନେ ମୋତେ ଭୁଲ ହେଲେ କରେକ୍ସନ୍ କରନ୍ତୁ। ଆଉ ମୁଁ ବି କିଛି ଚାହିଁବି ଶିଖିବା ପାଇଁ, ଆପଣମାନେ ଯଦି ଜାଣିଛନ୍ତି କିଛି, ମୁଁ ନିଶ୍ଚୟ ଶିଖିବା ପାଇଁ ଚାହିଁବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ମୋର। ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି। ତ ଏବେ ମୁଁ ତ ନୂଆ ନୂଆ ଷ୍ଟାର୍ଟ କରିଛି, ମୁଁ ବହୁତ ସାରା ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ ଭଲ ଭଲ। ତ ଟାଇମ୍ ହେଇଗଲାଣି, ଏବେ ମୁଁ ରୋଷେଇ ମାନେ କିଛି ମାର୍କେଟ ଯିବାକୁ ପଡ଼ିବ, ମାର୍କେଟରୁ ମୋତେ ଆଣିବାକୁ ପଡ଼ିବ, କାହିଁକିନା ହଜବେଣ୍ଡ, ପୁଅ ସବୁ, ହଜବେଣ୍ଡ ତ ଅଫିସ୍, ପୁଅ ବି ସ୍କୁଲ ଯାଇଛି, ତ ମୁଁ ଆଉ ନିଜେ ମୋତେ ଆଣିବାକୁ ପଡ଼ିବ। ଆଉ ନନଭେଜ୍ ତ ଯାହା ବି ହେଲେ ଆଜି ଖାଇବାକୁ ପଡ଼ିବ, ଛାଡଖାଇ କରିବି। ଆଉ ମାସେ ହେଲା ମୁଁ ନନ୍ ଭେଜ୍ ଖାଉଥିଲି, ଆଉ ତ ଆଜି ତ ଖାଇବି ଯାହା ବି ହେଲେ। ଆଉ ମୁଁ ଯିବି ଏବେ ମାର୍କେଟ, ମାର୍କେଟରୁ ଆସେ, ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ଲଞ୍ଚ ରୁଟିନ୍ ବି ସେୟାର କରିବି। ତ ଏଇଠି ରହୁଛି, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏପଟେ ମୁଁ ମାର୍କେଟରୁ ଚିକେନ୍ ଆଉ ମାଛ ଧରିକି ପଳେଇ ଆସିଛି। ଆସିଲା ପରେ ମୁଁ ଚିକେନକୁ ମାଛକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଏଠି ଆଳୁ ବି କାଟି ନେଇଥିଲି, ଯେଉଁଟାକୁ ମୁଁ ଏବେ ଭାଜିବି, କାହିଁକିନା ଚିକେନରେ ମୁଁ ଚିକେନ୍ ଆଳୁ ଝୋଳ କରିବି। ଆଉ ତ ସେଥିପାଇଁ ମୁଁ ଆଳୁ ପକାଇବି ସେଥିରେ। ତ ଆଳୁକୁ ଟିକେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ମୁଁ ଭାଜି ନେଲେ ମୋତେ ଭଲ ଲାଗେ। ଆଉ ଜଣେ ଜଣେ ବି ନ ଭାଜିକି ପକାନ୍ତି, ସେ ବି ଠିକ୍, ବଟ୍ ମୋତେ ବି ଭାଜିକି ପକାଇଲେ ବା ଆଉ ଚୋପା ନ ଛଡ଼େଇକି ପକାଇଲେ ଚିକେନରେ ବା ମଟନରେ ଆଳୁ, ସେଇଟା ମୋତେ ବେଶୀ ଭଲ ଲାଗେ। ତ ମୁଁ ସେଇ ହିସାବରେ ତାକୁ ଏଠି ଭାଜି ନେଉଛି। ଏଠି 1 କେଜି ଚିକେନ୍ ଅଛି, ତାକୁ ଭଲ ଭାବରେ ଧୋଇ ନେଇଥିଲି। ମାଛ ହାଫ୍ କେଜି ଅଛି, ତାକୁ ବି ମୁଁ ଧୋଇ ନେଇଛି। ତ ଏବେ ମୁଁ ଚିକେନରେ ସବୁ ମସଲା ମିଶେଇକି ମ୍ୟାରିନେଟ୍ କରି ରଖିବି। ମୁଁ ଚିକେନ୍ ସରି ମସଲାକୁ ମୁଁ କଷିବିନି ପିଆଜ ସହିତ, ପିଆଜକୁ ଭାଜିବି, ବଟ୍ ଚିକେନରେ ପିଆଜରେ ମସଲାକୁ ମୁଁ ଭାଜିବିନି, କାହିଁକିନା ମସଲା ମୁଁ ଏଥିରେ ମ୍ୟାରିନେଟ୍ କରି ରଖିଦେବି। ତ ଏଠି ମୁଁ 2 ଚାମଚ, ବଡ଼ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଗଲି, ଯାହାକୁ ମୁଁ ପେଷ୍ଟ କରି ରଖିଦେଇଥିଲି। ଆଉ ଏଥିରେ ଲୁଣ, ହଳଦୀ, ଲଙ୍କା ଆଉ ଧନିଆ ପାଉଡ଼ର ସବୁ ମୁଁ ଏଥିରେ ମିଶାଇଦେବି। ସୋରିଷ ତେଲ ମିଶାଇକି ତାକୁ ମ୍ୟାରିନେଟ୍ କରିକି ମୁଁ ତାକୁ ରଖିଦେବି, ଅଧଘଣ୍ଟା ରଖିବି, କାହିଁକିନା ଏବେ ମୋ ପାଖରେ ଆଉ ଟାଇମ୍ ନାହିଁ ରଖିବା ପାଇଁ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ମୁଁ ଯେମିତି ଆପଣଙ୍କୁ କହିଲି ଯେ ମୁଁ ମାର୍କେଟ ଯାଇକି ଆଣିଲା ପରେ ବହୁତ ଲେଟ୍ ହେଇଯାଇଥିଲା। ତ ଏବେ ମୁଁ ସବୁ ପାଉଡ଼ର, ଯେମିତି ରେଗୁଲାର ପାଉଡ଼ର ସବୁ ପକାଇବା କଥା ପକାଇ ସାରିଲିଣି। ଏବେ ମୁଁ ସୋରିଷ ତେଲ ଗୋଟେ ଚାମଚ ଦେଲି। ଆଉ ଆପଣ ଯଦି ଚାହୁଁଥିବେ, ତାହେଲେ ଦହି ବି ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଦହି ନଥିଲା, ସେଥିପାଇଁ ମୁଁ ଦହି ଆଡ଼୍ କରିନି। ତେବେ ରେଡ଼୍ ଚିଲି ପାଉଡ଼ର ମୁଁ ଦେଇଦେଲି 2 ଚାମଚ। ଏଇଟା ତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ରାଗ ନାହିଁ ବେଶୀ, ତ ସେଥିପାଇଁ। ଆଉ ଏବେ ମୁଁ ମାଛରେ ବି ଲୁଣ ହଳଦୀ ଗୋଳେଇକି ତାକୁ ରଖିନେବି। ମୁଁ ଭାବିଥିଲି ମାଛକୁ ବି ମସଲା ଦେଇକି ଭାଜିବି, ମାନେ ମସଲା ସହ ସବୁ ଯେମିତି ଚିକେନରେ ମୁଁ ସବୁ ଗୋଳେଇଲି ଦେଇଛି ମସଲା ସବୁ, ସେମିତି ମାଛରେ ବି ମସଲା ଦେଇକି ତାକୁ ଖାଲି ଫ୍ରାଏ କରିଥାନ୍ତି। ବଟ୍ ତାକୁ ମ୍ୟାରିନେଟ୍ କରି ରଖିବା ପାଇଁ ପଡ଼ିବ ଗୋଟେ 2 ଘଣ୍ଟା, ତ ମୋ ପାଖରେ ଟାଇମ୍ ନଥିଲା, ତ ସେଥିପାଇଁ ମୁଁ ତାକୁ ଖାଲି ସେମିତି ମସଲା ଦେଇକି ମାଛ ମସଲା ବନେଇବି। ତ ସେଥିପାଇଁ ଆଉ କିଛି ଆଗକୁ ବଢ଼ିଲିନି, ସେଇଠି ହିଁ ମୁଁ ଷ୍ଟପ୍ କରିଦେଲି କି ନା, ମାଛ ମସଲା କରିଦେବା, ଚିକେନ୍ ପଟେ ଚିକେନ୍ ହେବା ସାଙ୍ଗରେ ସେପଟେ ମାଛ ମସଲା ବି ହେଇଯିବ।
ସେଥିପାଇଁ ଚିକେନରେ ସବୁ ପକାଇ ସାରିଲା ପରେ ମୁଁ ତାକୁ ଏଠି ଭଲ ଭାବରେ ଗୋଳେଇ ନେଉଛି। ଆଉ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ସାଇଡ଼୍ କରିକି ଅଧଘଣ୍ଟେ ରଖିଦେବେ। ଆପଣମାନଙ୍କ ପାଖରେ ଯଦି ବେଶୀ ଟାଇମ୍ ଥିବ, ଆପଣ ରଖିପାରିବେ। ଏମିତି କଲା ଦ୍ୱାରା ମସଲା ଭଲ ଭାବରେ ଚିକେନ୍ ମସଲାକୁ ଭଲ ଭାବରେ ଅବଜର୍ଭ କରିନେବ ଆଉ ଚିକେନ୍ ଭିତରେ ସବୁ ମସଲା ପଶିଯିବ। କାହିଁକିନା ମୁଁ ଛୋଟ ଛୋଟ ପିସ୍ କରିଛି ଆଉ ଯେଉଁ ଲେଗ୍ ପିସ୍ ଗୁଡ଼ା ତାକୁ ବି ମୁଁ ମଝିରୁ କାଟି ନେଇଛି, ତ ସେଥିପାଇଁ। ଆଉ ଚିକେନ୍ ମ୍ୟାରିନେଟ୍ କରି ରଖି ସାରିଲା ପରେ ଏପଟେ ମାଛରେ ବି ଲୁଣ ହଳଦୀ ମୁଁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇକି ତାକୁ ବି ମୁଁ ସାଇଡ଼୍ କରି ରଖିଦେବି। ତାପରେ ମୁଁ ମାଛ ସେଇ ସମୟ ଭିତରେ ଆଳୁ ବି ହେଇଯାଇଥିବ। ତାପରେ ପିଆଜକୁ ମୁଁ ଭାଜିବି, ସେଇ ଭିତରେ ଚିକେନ୍ ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ତ ଏପଟେ ମୁଁ ଆଳୁ ଭାଜିବା ପାଇଁ ଯେଉଁ ଦେଇଥିଲି ତାକୁ ଆଉ ଟିକେ ଲଉଟେଇ ଦେଉଛି, କାହିଁକିନା ଆଳୁକୁ ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବି। ଏମିତି ଧଳା ଧଳା ତ ହେଇ ଦେଖାଯାଉଛି, ମାନେ ଆଳୁ ହେଇନି। ତ ମୁଁ ତାକୁ ପୁରା ତ ସିଝେଇବିନି, କଞ୍ଚା ରଖିକି ବାସ୍ ହାଇ ଫ୍ଲେମ୍ରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିଦେବି, ଯାହାଦ୍ୱାରା ଆଳୁ ଆମର ଭଲ ଭାବରେ ଭାଜି ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ପିଆଜ କାଟୁଛି, କାହିଁକିନା ମୁଁ ପିଆଜ କାଟି ନଥିଲି। ଆଉ ପିଆଜ ବି ଏବେ ଜମା ବି ଭଲ ଆସୁନି। ରେଟ୍ ତ ଆପଣମାନେ ଜାଣିପାରୁଥିବେ, ଏବେ ଲୋକାଲ୍ ମାର୍କେଟରେ ତ ଆମର ଏଠି 80 ଟଙ୍କା, କିନ୍ତୁ ହଜବେଣ୍ଡ ଯେଉଁଠି ହୋଲସେଲ୍ ପରିବା ମିଳେ, ଏଠି ମଣ୍ଡି କୁହନ୍ତି ସେଇଟାକୁ, ପରିବା ମଣ୍ଡି, ସେଠିକୁ ଯାଇଥିଲେ, ସେଠି 70 ଟଙ୍କା କେଜିରେ ଆଣିଥିଲେ। ବଟ୍ ଲୋକାଲ୍ ମାର୍କେଟରେ ତ 80, 85, 90ରୁ କମ୍ ନଥିବ, କାହିଁକିନା ଏଇ ଯେଉଁ ମଣ୍ଡି ଆମର ପରିବା ହୋଲସେଲ୍ ମାର୍କେଟ ବହୁତ ଦୂର। ଥରେ ଯାଇଥିଲେ କାମରେ ହଜବେଣ୍ଡ, ସେଠୁ ନେଇ ଆସିଥିଲେ। ତାପରେ ପଞ୍ଚୁକ ପଡ଼ିଗଲା ଆମର 5 ଦିନ, ତ ପିଆଜ ଫିଆଜ ଖିଆ ହେଇନି। ତ ସେ ପିଆଜ ସବୁ 2 କେଜି ଆଣିଥିଲେ, ସେ ଥିଲା, ଏବେ ୟୁଜ୍ ହେବ 2 କେଜି। ତାପରେ 4-5 ଦିନ କି ଗୋଟେ ସପ୍ତାହ ପରେ ପୁଣି ପିଆଜ ଆସିବ। ତ ଏବେ ନନଭେଜ୍ ହେଲା ମାନେ ତ ପିଆଜ ଅଧିକା ଦରକାର ହେବ। ତ ପିଆଜ ତ ଆସିବ ଯାହା ବେଲେ 70 ହଉ 80 ହଉ, ତ ପିଆଜ ଖାଇବେ ସମସ୍ତେ। ତ ଏଠି ମୁଁ ସେ ପିଆଜକୁ କାଟି ନେଉଛି, ଆଉ ସେଇ ଭିତରେ ଭାଜି ହେଇଯିବ। ଏବେ ଏଠି ମାଛ ଆଉ ଚିକେନ୍ ଦୁଇଟା ଯାକ ମୁଁ ପିଆଜ ମୁଁ କାଟିଦେଲି। ଏଠି ସବୁତକ ଏକାଥରେ କାଟିଦେଲି, କାହିଁକିନା ପୁଣି ଥରେ ଥରେ କାଟିବା ଠିକ୍, ଏକାଥରେ କାଟିକି ରଖିଦେଇ ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଏବେ ମୁଁ ମାଛ ଭାଜିବି। ତ ମାଛ ଭାଜିବା ପାଇଁ ମୁଁ ଏଠି ତେଲ ଦେଇଦେଲି। ତେଲ ଟିକେ ଅଧିକା ଦେଇକି ମୁଁ ଭାଜିବି, କାହିଁକିନା ଏକାଥରେ ତ ହେବନି, ଛୋଟ କଡ଼େଇ, ତ 2 ବ୍ୟାଚ୍ରେ ଭାଜିବି। ତ ସେଥିପାଇଁ ମୁଁ ଏଠି ପ୍ରଥମେ ଅଧିକା ତେଲ ଦେଇକି ଭାଜିଲି। ଯାହା ତେଲ ବଳିବ ପୁଣି ତାପରେ ଯେଉଁ ମାଛ ଭାଜିବି ତାକୁ ବି ପକାଇଦେବି। ଆଉ ସବୁ ମାଛ ମୁଁ ଏଠି ରୋଷେଇ କରିବିନି ଆଜି, 3-4 ପିସ୍ କରିବି, କାହିଁକିନା ରାତିରେ ହଜବେଣ୍ଡ ଆସିଲେ ସେ ଭଜା ମାଛ ଭଲ ପାଆନ୍ତି। ତ ସେ ଭଜା ମାଛ ମୁଁ କିଛି ରଖିଦେବି ଆଉ କିଛି ଏଠି ରୋଷେଇ କରିନେବି। ମାଛ ମୁଁ ଆକ୍ଚୁଆଲି କରିନଥାନ୍ତି, କେବଳ ଛାଡଖାଇରେ ମାଛ ଖାଆନ୍ତି ବୋଲି ମୁଁ କରୁଛି ମାଛ, ନହେଲେ ମୁଁ ମାଛ ଟୋଟାଲ୍ କରିନଥାନ୍ତି ଆଜି। ତ ଏଠି ସବୁ ମାଛକୁ ମୁଁ ଏଠି ଏମିତି ଭାଜି ନେବି। ତ ଦେଖନ୍ତୁ, ମାଛ ସେପଟେ ଭାଜିଥିବା ସମୟରେ ଏପଟେ ଆଳୁ ବି ହେଇଗଲାଣି। ଏତିକି ହିଁ ଗୋଲ୍ଡେନ୍ ବ୍ରାଉନ୍ ମୁଁ ଆଳୁକୁ କରେ। ଆଜି ମୁଁ ବେଶୀ କିଛି ରେସିପି ସେୟାର କରୁନି, କାହିଁକିନା ଆଜି ତ ହେଉଛି ଛାଡଖାଇ, ତ ନନଭେଜ୍ର ମୁଁ ଚିକେନ୍ର ଗୋଟେ ଆଉ ମାଛର ଗୋଟେ ରେସିପି ସେୟାର କରୁଛି, ଆଉ ଓନ୍ଲି ସେଇ ରେସିପି। ଆଉ ଆଜିର ଆଉ ମୁଁ କଥା ହେଇଛି, ଆଉ କିଛି ମୁଁ ରେସିପି ସେୟାର କରୁନି, ଆଉ ପରେ ଆଉ କିଛି ମୁଁ ନା ରୁଟିନ୍ ସେୟାର କରୁଛି। କେବଳ ଛାଡଖାଇ ସ୍ପେଶାଲରେ ମୁଁ ଆଜି କ'ଣ ତିଆରି କରିଥିଲି, ମୁଁ ସେଇଟା ହିଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଚିକେନକୁ ମ୍ୟାରିନେଟ୍ ହେବାର ଅଧଘଣ୍ଟା ହେଇଗଲାଣି, ନା ସରି, ଚିକେନ୍ ଅଧଘଣ୍ଟା ପାଖାପାଖି ହେଇଗଲାଣି। ଏବେ ଆମେ ପିଆଜ ଭାଜିବା। ପିଆଜ ତ ମୁଁ ନେଇଥିଲି ମାଛ ଆଉ ଚିକେନ୍ ଦୁଇଟା ପାଇଁ। ତ ଏବେ ମୁଁ ପିଆଜକୁ ସେଥିରେ ଗୋଟା ମସଲା ଦେଲି, ଗୋଟେ ବଡ଼ ଗୁଜୁରାତି ଆଉ ଡାଲଚିନି 2 ଖଣ୍ଡ। ଆପଣମାନେ ଯଦି ବାକି ମସଲା ଗୋଲମରିଚ ଆଉ ଲବଙ୍ଗ ବା ଛୋଟ ଗୁଜୁରାତି ଖାଉଥିବେ, ଆପଣମାନେ ଦେଇପାରିବେ। ମୁଁ ବେଶୀ ଗରମ ମସଲା ଦେଉନି ଏଥିରେ। ତ ସେପଟେ ପିଆଜକୁ ଭାଜି ନେବା। ତ ଭାଜୁଥିବା ସମୟରେ ଏପଟ ମାଛର ଗୋଟେ ସାଇଡ଼୍ ହେଇଗଲାଣି, ତ ତାକୁ ମୁଁ ଏଠି ଲଉଟେଇ ଦେଉଛି। ଆଉ ମାଛର ଆଜି ନା ଚିକେନର ଆଜି ଟିକେ ଅଲଗା ରେସିପି ସେୟାର କରୁଛି, କାହିଁକିନା ସମସ୍ତେ ତ ସେମିତି ମାଛରେ ପିଆଜରେ ମସଲା କଷନ୍ତି, ବାସ୍ ମୁଁ ଏମିତି ଡାଇରେକ୍ଟ କରୁଛି। ଆଉ ମୁଁ ଆଗରୁ ଥରେ କରିଥିଲି, ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଆଜି ଭାବିଲି ଆଜି ସେମିତି ହିଁ ରୋଷେଇ କରେ। ତ ଏବେ ପିଆଜକୁ ମୁଁ ଏତିକି ଭାଜିବି, ପୁରା ଡାର୍କ କରିବିନି, କାହିଁକିନା ପିଆଜରେ ଯେଉଁ ମସଲା ଅଛି ମାଛ ଚିକେନରେ ସେଗୁଡ଼ା ବି ଯେଉଁ କଷି ହେବ, ତ ସେଇ ଟାଇମ୍ ଭିତରେ ପିଆଜ ଆମର ଭଲ ଭାବରେ ହେଇଯିବ। ତ ଏଠି ଅଧା ପିଆଜ ହେଲା ପରେ ମୁଁ ସେଥିରେ ହଳଦୀ ଆଉ ଟିକେ ପକେଇଲି, କାହିଁକିନା ମ୍ୟାରିନେଟ୍ କଲାବେଳେ ଅଧା ହଳଦୀ ପକେଇଥିଲି, ଏଥିରେ ଆଉ ଟିକେ ଅଧା ହଳଦୀ ପକେଇଲି, ଅଧା ଚାମଚ। ଆଉ ରେଡ଼୍ ଚିଲି ପାଉଡ଼ର ମୁଁ ଦେଲି ଗୋଟେ ଚାମଚ। ଏଇଟା ତ କଲର୍ ପାଇଁ ମୁଁ ତେଲରେ ପକାଇ ସାରିଲା ପରେ ତ ସେଥିପାଇଁ ଏଠି ଦେଇଦେଲି। ତ ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ତେଲରେ ବା ପିଆଜରେ, ତାପରେ ଆମେ ଚିକେନ୍ ଯେଉଁ ରଖିଥିଲେ ମ୍ୟାରିନେଟ୍ କରିକି ତାକୁ ଆମେ ଏଠି ଦେଇଦେବା। ଅଧ ଘଣ୍ଟା ପରେ ହେଇଗଲାଣି। ଆଉ ତ ଏବେ ଆମେ ତାକୁ ପୁରା ଭଲ ଭାବରେ କଷିବା। ଆଉ ପ୍ରଥମେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ହିଁ ମୁଁ ତାକୁ କଭର୍ କରିକି କଷିବି, କାହିଁକିନା ସେଥିରେ ମସଲା ଯେତିକି ଚିକେନ୍ରେ ଥିବ ସବୁ ବାହାରି ସାରିଲା ପରେ ହିଁ ମୁଁ ତାର କଭର୍ ଖୋଲିକି ତାକୁ କଷିବି। ତ ଏବେ ଯେତିକି ମସଲା ଫସଲା ସବୁ ଥିଲା ଯେଉଁ ବାଉଲରେ ମୁଁ ତାକୁ ମିଶାଇଥିଲି ତାକୁ ସବୁ ଦେଇଦେଲି। ଆଉ ଏଠି ମୁଁ ଚିକେନ୍ ମସଲା ପାଉଡ଼ର ଦେବି 2 ଚାମଚ। ଯେଉଁ ମୁଁ କହିଥିଲି ଆପଣମାନଙ୍କ ପାଖରେ ଯେଉଁ ମସଲା ଗୋଟେ ଚିକେନ୍ ମଟନ୍ ମସଲା ଗୋଟେ ହିଁ ମସଲା, ମୁଁ ସେଇଟା ୟୁଜ୍ କରେ ସବୁବେଳେ।
ସେଥିପାଇଁ ମୁଁ ଏଇ ମସଲାଟା ଏଠି ଦେଇଦେଲି, 2-3 ଚାମଚ ଦେଇଦେଇଛି। ଆକ୍ଚୁଆଲି କିଲୋ ଚିକେନରେ ଗୋଟେ ପାଉଚ୍ ଆସେ, ତ ଏଥର ପାଉଚ୍ ନଥିଲା, ତ ଏଇ ଗୋଟେ ପ୍ୟାକେଟ୍ ଥିଲା, ବଡ଼ ପ୍ୟାକେଟ୍, ସେଇଟା ବି ମୁଁ ନେଇ ଆସିଲି। ତ ଏବେ ତାକୁ ଆମେ ଦେଖନ୍ତୁ, ମୁଁ କଭର୍ କରିଦେଲି। ତାକୁ ପୁରା ମସଲା ସବୁ ରିଲିଜ୍ ହେଲା ଯାଏ ମୁଁ ତାକୁ ଏବେ କଷିବି। ଆଉ ମାଛ ଦେଖନ୍ତୁ, ସେଇ ଭିତରେ ମାଛ ବି ହେଇଗଲାଣି। ଆଉ ତାକୁ ମୁଁ ଏବେ ବାହାର କରିନେବି। ଆଉ ଯେଉଁ ମୁଣ୍ଡ ଆଉ 2 ପିସ୍ ମାଛ ଅଛି, ତାକୁ ବି ମୁଁ ଏଇ ତେଲରେ ପୁଣି ଆଉ ଥରେ ଭାଜି ନେବି। ଦେଖନ୍ତୁ, ଚିକେନକୁ ମୁଁ ପୁରା 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ରଖିଦେଇଥିଲି। ଦେଖିପାରୁଥିବେ, ଚିକେନରେ ଯାହା ବି ମସଲା ଥିଲା ସବୁ ବାହାରି ଆସିଛି। ଏବେ ଚିକେନ ସବୁ ବାହାରି ଆସିଛି, ତାର ସବୁ ପାଣି ଗୁଡ଼ା। ତ ଏବେ ମୁଁ ତାକୁ ଆଉ କଭର୍ କରିବିନି। ଏବେ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କଷିବି। ଯେତେ ଯାଏ ଆମର ଚିକେନ ଭଲ ଭାବରେ ସିଝି ନଯାଇଛି, ସେତେ ଯାଏଁ ହିଁ କଷିବି। ଆଉ ପିଆଜ ଦେଖିବେ, ମସଲା ସହିତ କଷିକି ପୁରା ମେଲ୍ଟ ହେଇଯିବ, କିଛି ବି ଆଉ ପିଆଜରେ ରହିବନି। ଦେଖିପାରୁଥିବେ, ମାଛ ଆମର ସେକେଣ୍ଡ ବ୍ୟାଚ୍ ଭଲସେ ଭାଜି ହେଇଗଲା। ତ ଏବେ ମୁଁ ପିଆଜ କିଛି ପକାଉଛି ସେଥିରେ, ସବୁ ମାଛ ଭାଜିବା ପାଇଁ। ତ ଏଠି ମୁଁ ଗୋଟେ ପିଆଜ ଦେଉଛି ଆଉ ସେଥିରେ ଲୁଣ ବି ଦେଇଦେଲି ଟିକେ, କାହିଁକିନା ଜଲ୍ଦି ସଫ୍ଟ ହେଇଯିବ। ଏଇ ମାଛ ପିଆଜକୁ ବି ମୁଁ ବେଶୀ ଭାଜିବିନି, କାହିଁକିନା ୟାକୁ ବି ଟିକେ ଅଧା ଭାଜିବି, ମାନେ 50% ଟିକେ ତାର କଲର୍ ଚେଞ୍ଜ ହେଇଗଲା ଯାଏଁ ମୁଁ ତାକୁ ଭାଜିବି। କାହିଁକିନା ପିଆଜରେ ବି ମୁଁ ସେମିତି ପିଆଜ ଟିକେ ରଖିବି, କାହିଁକିନା ବେଶୀ ଭାଜିଦେଲେ ସେ ପୁରା ମସଲା ସହିତ ମେଲ୍ଟ ହେଇଯିବ। ତ ଏବେ ସେଥିରେ ମୁଁ 2ଟା କଞ୍ଚା ଲଙ୍କା କାଟିକି ଦେଇଦେଲି, ହଳଦୀ ପାଉଡ଼ର ଦେଇଦେବି, ରେଡ଼୍ ଚିଲି ପାଉଡ଼ର ଦେଇଦେବି। ଆଉ କଲର୍ ପାଇଁ ତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଏକ୍ସଟ୍ରା ଦେଲି। ଆଉ ଧନିଆ ପାଉଡ଼ର। ତାକୁ ମୁଁ ଏଠି ଭଲ ଭାବରେ ମିଶାଇ ନେବି। ମିଶାଇ ସାରିଲା ପରେ ମସଲା ଦେଇଦେବି। ଅଦା ରସୁଣ ପେଷ୍ଟ ମୁଁ ଏଠି 1 ଚାମଚ ଦେବି। ତ ଏବେ ମୁଁ ମସଲାରେ ପୁରା କଞ୍ଚା ସ୍ମେଲ୍ ଯିବା ଯାଏଁ ମୁଁ ତାକୁ କଷିବି। ଏଠି ବି ମୁଁ ଚିକେନ୍ ମସଲା ପାଉଡ଼ର 1 ଚାମଚ ଦେବି। ସେଇ ଯେଉଁ ଚିକେନ୍ ମସଲା ପାଉଡ଼ର ମୁଁ ଚିକେନ୍ରେ ଦେଇଥିଲି, ସେମ୍ ମସଲା ମୁଁ ଏଥିରେ ଦେବି। ମୁଁ ଯେମିତି ଆପଣମାନଙ୍କୁ ଆଗରୁ ବି କହିଛି, ସେଇ ମସଲା ଆମର ଭେଜ୍ ନନଭେଜ୍ ସବୁଥିରେ ପଡ଼େ, କାହିଁକିନା ସେଥିରେ କିଛି ନନଭେଜ୍ ନାହିଁ ସେ ମସଲାରେ, ତ ସେଥିପାଇଁ। ତ ଏବେ ଏକୁ ମୁଁ କଷିବି ଆଉ ପୁରା ମସଲାରୁ ତେଲ ଅଲଗା ହେଲେ ଯାଏଁ ବା କରେଇରୁ ଛାଡ଼ିଲା ଯାଏଁ ମୁଁ ତାକୁ ଭାଜିବି। ଆଉ ଏଠି ମସଲା ଟିକେ ଶୁଖିଲା ଲାଗୁଥିଲା, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି, ହାଫ୍ କପ୍ରୁ ବି ଆହୁରି କମ୍। ତେବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ କଷି ନେବା। ତ ଏପଟେ ଦେଖୁଥିବେ, ତେଲ କେମିତି ରିଲିଜ୍ ହେଇଗଲାଣି ମସଲାରୁ ବା ଚିକେନରୁ, ମାନେ ଚିକେନ୍ ଆମର ପୁରା ହେଇଗଲାଣି, 80% ଚିକେନ୍ ହେଇଗଲାଣି। ହେଇଗଲା ପରେ ଏମିତି ହିଁ ତେଲ ରିଲିଜ୍ ହୁଏ। ତ ଏବେ ମୁଁ ସେଥିରେ ଆଳୁ ଯେଉଁ ଭାଜି ରଖିଥିଲି ଆଳୁ, ଆଉ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଦେଉଛି। ଆପଣ ଯଦି ଦହି ପକାଇଥିବେ ମ୍ୟାରିନେଟ୍ ଟାଇମ୍ରେ, ତାହେଲେ ଟମାଟୋ ଦେବେନି, ଯଦି ନ ଦେଇଥିବେ ତାହେଲେ ଟମାଟୋ ଦେବେ। ଏବେ ମୁଁ ଏ ଚିକେନକୁ ଆହୁରି 10ରୁ 15 ମିନିଟ୍ କଷିବି, ଯେତେ ଯାଏ ଆମର ଟମାଟୋ ପୁରା ଭଲ ଭାବରେ ମେସ୍ ନ ହେଇଯାଇଛି ବା ମେଲ୍ଟ ନ ହେଇଯାଇଛି ମସଲା ସହିତ, ଆଳୁ ସିଝି ନ ଯାଇଛି, ସେତେ ଯାଏଁ ମୁଁ ଏବେ ଆହୁରି ଆଉ ଥରେ କଷି ନେବି। ଏପଟେ ଦେଖିପାରୁଥିବେ, ମସଲା ଆମର ହେଇ ଆସିଲାଣି କେମିତି। ଆଉ ତ ଏବେ ହେଇନାହିଁ ପୁରା, କାହିଁକିନା କରେଇରେ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତେବେ ମୁଁ ଏଠି ଆଉ ଟିକେ ତାକୁ କଷିବି। ଏବେ ଆପଣମାନେ ଦେଖିପାରୁଥିବେ, ମଝି ଚୁଲାରେ ମୁଁ ଭାତ ବି ବସେଇଦେଲି, କାହିଁକିନା ଭାତ ବସେଇ ନଥିଲି କେବଳ ଛିଟକା ଫିଟକା ପଡ଼ିବ ବୋଲି। ଏବେ ତ ଛିଟକା ପଡ଼ିବ, ବଟ୍ ଆଜି ସେଇଟା ଖାଇକି ସାରିଦେବୁ ଭାତଟା। ଆଉ ତ ଏପଟେ ଚିକେନ୍ ଆଉ ଥରେ ମୁଁ କଷି ମିକ୍ସ କରିଦେଉଛି, କାହିଁକିନା ଆହୁରି କଷା ହେବ ଇଏ। ଦେଖିପାରୁଥିବେ, ଯେତେ ଯାଏଁ ଖାଲି ତେଲ ନ ଦେଖାହେଇଛି ସେତେ ଯାଏଁ ଆପଣମାନେ ତାକୁ ଭଲ ଭାବରେ କଷିବେ, ତାପରେ ଆପଣ ପାଣି ଦେବେ। ତ ଏପଟେ ଦେଖନ୍ତୁ, ମାଛ ମସଲା ବି ଆମର ଭଲ ଭାବରେ ହେଇଗଲାଣି। ତ ଏବେ ମୁଁ ତା ଭିତରେ ଟମାଟୋ ଦେଲି, ଗୋଟେ ପକେଇଲି, ଆଉ ଲୁଣ ଟିକେ ଦେଇଦେଲି ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ। ତାକୁ ଏବେ ମୁଁ ଆଉ ଥରେ ମିକ୍ସ କରିଦେବି। ମିକ୍ସ କରିକି ଛାଡ଼ିଦେବି କଭର୍ କରିକି 5ରୁ 7 ମିନିଟ୍ ପାଇଁ। ସେଇ ଭିତରେ ଆମ ଟମାଟୋ ପୁରା ଭଲ ଭାବରେ ମେସ୍ ହେଇଯିବ। ଦେଖନ୍ତୁ, ଟମାଟୋ ଆଳୁ ଦେଲା ପରେ ମୁଁ ଚିକେନକୁ ପୁଣି 15 ମିନିଟ୍ କଷି ନେଇଛି। ଦେଖିପାରୁଥିବେ, ଏଥିରେ ଆଉ ଜମା ବି ମଶ୍ଚର ନାହିଁ। ତ ଏବେ ମୁଁ ସେଥିରେ ଆଉ ଟିକେ ମିକ୍ସ କରିସାରିଲା ପରେ ପାଣି ଦେବି, ବଟ୍ ଏଥିରେ ମୁଁ ଗରମ ପାଣି ଦେବି, ଯାହାକୁ ମୁଁ ଗ୍ୟାସ୍ରେ ଗରମ କରିନେଇଛି। ଆପଣ ବି ଗରମ ପାଣି ଦିଅନ୍ତୁ, ଥଣ୍ଡା ପାଣି ଦେବେନି, କାହିଁକିନା ଥଣ୍ଡା ପାଣି ଯଦି ଦେବେ ତାହେଲେ ଚିକେନ୍ ଟାଣ ହେଇଯିବାର ଚାନ୍ସ ଥାଏ। କାହିଁକିନା ଚିକେନ୍ ଏବେ ପୁରା ଗରମ ଅଛି, ଆପଣ ଥଣ୍ଡା ପାଣି ଦେଲା ମାନେ ସେ ଗରମ ଟାଣ ହେଇଯିବ ଚିକେନ୍। ତ ସେଥିପାଇଁ ପୁରା ଗରମ କରିକି ଆପଣ ମସଲା କଷି ସାରିଲା ପରେ ଯେବେ ବି ପାଣି ଦିଅନ୍ତୁ, ମସଲା କଷିଲା ବେଳେ ବି ତ ଗରମ ପାଣି ଦେବେ। ଆଉ ତ ମୋର ଯେତିକି ଏଠି ଗ୍ରେଭି ରଖିବା କଥା ସେଇ ହିସାବରେ ମୁଁ ଏଠି ପାଣି ଦେଇଦେଲି। ଆପଣମାନେ ଯଦି ଗ୍ରେଭି ନ ଖାଇବେ, ଏମିତି କଷିକି ବି ଖାଇପାରିବେ, ଆଉ ଅଧିକା ଚାହିଁଲେ ଟିକେ ଦେଇପାରିବେ, କମ୍ ବି ଚାହିଁଲେ ଦେଇପାରିବେ। ତ ଏପଟେ ଦେଖନ୍ତୁ, ମସଲା ଆମର ଏଠି ମୁଁ ଭଲ ଭାବରେ କଷି ସାରିଲିଣି। ତ ଏବେ ମୁଁ ଏଥିରେ ବି ପାଣି ଦେବି।
ଆଉ ଏଥିରେ ବି ମୁଁ ଗରମ ପାଣି ଦେବି। ମୁଁ କେଉଁଥିରେ ହିଁ ଥଣ୍ଡା ପାଣି କେବେ ଦିଏନି, ତ ଏଥିରେ ବି ମୁଁ ଗରମ ପାଣି ଦେଲି। ଆଉ ମୁଁ ଏଠି ହାଫ୍ ଗ୍ଲାସ୍ରୁ ଟିକେ ଅଧିକା ପାଣି ଦେଇଛି, ଗୋଟେ ଗ୍ଲାସ୍ରୁ ଟିକେ କମ୍ ହେବ ପାଣି। ତାକୁ ଏବେ ମୁଁ ହାଇ ଫ୍ଲେମ୍ରେ ଫୁଟେଇ ନେବି। ଫୁଟେଇ ସାରିଲା ପରେ ତାପରେ ମୁଁ ଏଥିରେ ମାଛ ପକାଇବି। ଏବେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, କାହିଁକିନା ମୁଁ ଲୁଣ ଦେଇନଥିଲି, ଚିକେନରେ ତ ଅଲରେଡ଼ି ଲୁଣ ପକାଇ ଦେଇଥିଲି, ତ ସେଥିପାଇଁ ଆଉ ଦେଲିନି। ତ ଏବେ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଦେଖନ୍ତୁ, ଏଠିକି ଫୁଟିଗଲାଣି। ତ ମୁଁ ଏଠି ମାଛ ପକାଉଛି। ଆଉ ମାଛର ସବୁଠୁ ବେଷ୍ଟ ପାର୍ଟ ହେଉଛି ମୁଣ୍ଡ, ଯେଉଁଟାକି ମୋତେ ଭଲ ଲାଗେ। ଆଉ ତ ମୁଣ୍ଡ ମୁଁ ଯଦି ଚିକେନ୍ ଖାଇବି ଖାଇବି, ନହେଲେ ମାଛର ମୁଣ୍ଡ ହିଁ ଖାଇଦେଲେ ମୋର ସାଟିସ୍ଫ୍ୟାକ୍ସନ୍ ମିଳିଯିବ। ମାଛ ଏତେ ଭଲ ଲାଗେନି, ବଟ୍ ତା ମୁଣ୍ଡ ମୋର ଫେଭରାଇଟ୍। ତ ଏଠି ମୁଁ 3 ପିସ୍ ପେଟ ଆଉ ଗୋଟେ ପିସ୍ ମାଛ ଆଉ ଗୋଟେ ପିସ୍ ମୁଣ୍ଡ ଦେଲି। ଆଉ ମାଛ ତ ମୋ ଛୁଆ ଏବେ ଖାଇବେନି, କାରଣ ଚିକେନ୍ ହେଇଛି। ତ ଏକୁ ମୁଁ ରଖିଦେବି, ରାତିରେ ହଜବେଣ୍ଡ ଆସିଲେ ଖାଇବେ। ତ ଏଠି ମାଛ ଦେଖନ୍ତୁ ଫୁଟିଗଲା ପରେ ମୁଁ ଏଠି ଧନିଆ ପତ୍ର କିଛି ଆଡ଼୍ କରିଦେଲି। ତ ଏବେ ମୁଁ ଆଉ ମାଛକୁ 1-2 ମିନିଟ୍ ଫୁଟେଇ ନେବି ଭଲ ଭାବରେ, ଆଉ ଟିକେ ତା'ର ଗ୍ରେଭି ଥିକ୍ କରିବି, ଆଉ ଯେମିତି ଧନିଆ ପତ୍ରର ବାସ୍ନା ସବୁ ତରକାରୀରେ ଭଲ ଭାବରେ ଆସିଯିବ। ତ ଏଠି ସେଥିପାଇଁ ମୁଁ ତାକୁ ଛାଡ଼ିଦେବି ଆଉ 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବା ପାଇଁ। ଦେଖିପାରୁଥିବେ, ଚିକେନ୍ ବି ଆମର ଏଠି ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଆପଣ ଭାବୁଥିବେ ଇଏ ତେଲ ଭାସୁଛି। ଆକ୍ଚୁଆଲି ତେଲ ତ ଟିକେ ଅଛି, କିନ୍ତୁ କଲର୍ ବଢ଼ିଆ ହେଇଛି, ସେଥିପାଇଁ ସେ ଏମିତି ଦେଖାଯାଉଛି। ଆଉ ଏଥିରେ ବି ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଲି। ଆଡ଼୍ କରି ତାକୁ ଗ୍ୟାସ୍ ବନ୍ଦ କରି କଭର୍ କରିଦେବି। ତ ସେ ରେଡ଼ି ହେଇଗଲା। ଆଉ ଇଏ ବି ଏଠି ମୁଁ ଗ୍ୟାସ୍ ବି ବନ୍ଦ କରିଦେଲି, ଇଏ ବି ରେଡ଼ି ହେଇଗଲା। ତ ଏବେ ମୁଁ ଥାଳି ବାଢ଼ିଦେବି। ବାଢ଼ି ସାରିଲା ପରେ ଖାଇବୁ, କାହିଁକିନା ଅଲରେଡ଼ି 3ଟା ହେଇଗଲାଣି, ବହୁତ ଭୋକ ବି ଲାଗୁଥିଲା। ତ ଦେଖନ୍ତୁ, ମୁଁ ଏଠି ଥାଳି ବାଢ଼ି ଦେଇଛି। ଭାତ ବି ମୁଁ ଗାଳି ଦେଇଥିଲି ସେଇ ମଝିରେ। ଦେଖନ୍ତୁ ଭାତ, ଇଏ ଚିକେନ୍ ତରକାରୀ ଦେଖିପାରୁଥିବେ କେତେ ସୁନ୍ଦର ଡେଲିସିୟସ୍ ହେଇଛି। ଆଉ ମାଛ ମସଲା ଆଉ ସାଲାଡ଼ କାଟିଛି। ଆଜି ମୁଁ କିଛି ବି ଭେଜ୍ କରିନି, କାହିଁକିନା ଭେଜ୍ ଖାଇବାକୁ ମୋର ଇଚ୍ଛା ହିଁ ନାହିଁ। ଗୋଟେ ମାସ କଣ୍ଟିନ୍ୟୁ ଖାଇସାରିଲା ପରେ ମୋତେ ଆଉ ଜମା ବି ଇଚ୍ଛା ହେଉନି। ଆଉ ଡାଲି ଫାଲି ବି କରିନି, କାହିଁକିନା ଚିକେନ୍ ମାଛରେ ହିଁ ମୋ ଛୁଆ ଖାଇଦେବେ, ତ ସେଥିପାଇଁ ମୁଁ ଡାଲି କରିନି। ଆଉ ମୋତେ ବି ଆଜି ଟୋଟାଲି ଇଚ୍ଛା ହେଲାନି ଡାଲି ଖାଇବା ପାଇଁ, ଗୋଟେ ମାସ ହେଲା କଣ୍ଟିନ୍ୟୁ ଡାଲି ଖାଉଛି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି, କାହିଁକିନା ମୁଁ ଓନ୍ଲି ଦୁଇଟା ରେସିପି ସେୟାର କରିବାର ଥିଲା, ଆଉ ଛାଡଖାଇର ବ୍ଲଗ୍ ମୁଁ ଏଇଥିପାଇଁ ସ୍ପେଶାଲ୍ ତିଆରି କଲି। ଆଉ ତ ଏଇଠି ରଖୁଛି, ବ୍ଲଗ୍କୁ ଏଣ୍ଡ କରୁଛି। ମୁଁ ପରେ ଆପଣମାନଙ୍କ ସହିତ କଥା ହେବି, ନହେଲେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Bye bye, take care.